ବାଟା ଗଲା ଯେ ଗଲା, ବୋଉ ତା ବାଟକୁ ଅନେଇ ଅନେଇ ହାତରୁ ପା କାଚ ଖୋଲିଲା। ଆଉ ଅଭାବ କଥା କଣ କହିବି? ବେଳାଏ ଖାଇଲେ ବେଳାଏ ଉପାସ। ଆଈ ପରିଅପା ଏମାନେ ସିନା ବୁଝି ଯାଆନ୍ତି, ହେଲେ ମତେ ଭାରି ଭୋକ। ମୁଁ ବୋଉକୁ ଲୁଚିକି ଗାଁ ଭିତରକୁ ପଳେଇ ଯାଏ, ୟା ତା ଆଗରୁ ମାଗି ମାଗି ଖାଏ। ଅଇଁଠା ଖାଇ ଖାଇ ଏମିତି ଅଭ୍ୟାସ ହେଇଯାଇଛି, ଆଜି ବି ମୋ ଭାଗ୍ୟରେ ଅଇଁଠା ଜୁଟିଲା। ସବୁଦିନ ୟା ତା ଅଇଁଠା ଖାଉଥିଲି, ଆଜି କିନ୍ତୁ ରାଜା ପୁଅର ଅଇଁଠା ଖାଇ।
ଯା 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 ଯା, ରାଜା ଘର ଅଇଁଠା ନେଇ ଶୀଘ୍ର ଏଠୁ ପଳେଇ ଯା, ଯା।
ମୁଁ ତ ଚାଲିଯିବି, ହେଲେ ଆପଣ ବି କବାଟ କଣ୍ଟା ବନ୍ଦ କରିଦିଅନ୍ତୁ, ତା ନହେଲେ କିଏ କେତେବେଳେ ରାଜବାଟୀ ଭିତରକୁ ପଶି ଆସିବ।
Oh, you shut up!
ଚକୁଳି ପିଠା ଓଲଟିବ ବାବୁ।
ଓଏ!
ଆପଣ ଯେତିକି ଝିଅ ବୋହୂଙ୍କ ଇଜ୍ଜତ ନେଲେଣି, ଏମିତି ଗୋଟେ ଅଣ୍ଡିରା ଆସିବ ଆପଣଙ୍କ ରାଜବାଟୀ ଭିତରେ ପଶିକି ଆପଣଙ୍କ ଭଉଣୀର ଇଜ୍ଜତ ନବ। ଆଉ ମୁଁ ସେତେବେଳେ ଦେଖିବି ଆପଣଙ୍କ ଭଉଣୀ କାହା ଦେଇ ପିଣ୍ଡରେ ପାଣି ଦବ।
ଶଳା ଛୋଟ।